ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ପଟାୟତ ଷ୍ଟଡିଜ୍ ଚ୍ୟାନେଲରେ। ମୁଁ ପିକେ ପଟାୟତ। ଆପଣଙ୍କର ଯେଉଁ ଏଜୁକେସନ୍ ସମ୍ପର୍କିତ କେବଳ ଏଇ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣ ଆସିବ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଠିକ୍ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର 6ରୁ 10th ପର୍ଯ୍ୟନ୍ତ ସବୁବେଳେ ଏଠି ଏଜୁକେସନ୍ ସମ୍ପର୍କିତ ସବୁ କିଛି ଭିଡ଼ିଓ ହେବ, ପୁରା ଏକ୍ସପାନ୍ସନ୍ ସହିତ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ। ତ ପୁରା ଡିଟେଲ୍ ଆପଣଙ୍କୁ ସହଜରେ ଆଉ ସହଜ ଉପାୟରେ କିଭଳି ଆପଣ ମନେ ରଖିବେ, ତାର ଏଟା ସିରିଜ୍ ଚାଲିଛି। ତ ଏଟା ରହୁଛି ଆପଣଙ୍କର ଏଜୁକେସନ୍, ଯେଉଁଟା ରହୁଛି ଆପଣଙ୍କର ଷ୍ଟଡି ଚ୍ୟାନେଲ୍। ତେଣୁ ଆପଣଙ୍କର ଏଠି ଓଡ଼ିଆ ସହିତ ଆପଣଙ୍କର ଏଠି ଟିଚିଂ ରହିବ ଆପଣଙ୍କୁ। ତ ଆପଣ ଏଠି ଆପଣଙ୍କର ଭ୍ୟାଲୁଏବଲ୍ ସମୟ ଦେଇକି ଆପଣ ଏଠି ଆପଣ ଦେଖିପାରିବେ, ଆପଣ ପୁରା ସିଷ୍ଟମେଟିକାଲି ଆପଣ ଏଠି ବୁଝିପାରିବେ। ତ ଆପଣମାନେ ଏଠି ଆଜି ଜୋଗ୍ରାଫି ସିରିଜରେ ଆପଣଙ୍କର ଚାଲିଛି ଜୋଗ୍ରାଫି, ଯେଉଁଟାରେ ସିକ୍ସ ବା ଷଷ୍ଠ ଶ୍ରେଣୀରେ ଆପଣଙ୍କ ଜୋଗ୍ରାଫି ଆଜି ପଢ଼ାଯିବ, ଯେଉଁଟା ପ୍ରଥମ ବିଷୟ ଆଜି ଟିକେ ଏକ୍ସପାନ୍ସନ୍ କରିବା। ଏଇଟା ଷଷ୍ଠ ଶ୍ରେଣୀ ଜୋଗ୍ରାଫି। ତେଣୁ ପ୍ରତି ପାର୍ଟ ଆପଣ ଆସିବ, ପୁରା ଡିଟେଲ୍ ଏକ୍ସପାନ୍ସନ୍ ଆସିବ, ପୁରା ସହଜ ଉପାୟରେ ଆପଣ କିଭଳି ତାକୁ ମନେ ରଖିବେ ତାହା ଆସିବ। ଆପଣଙ୍କର ଏଇଟା ଏସସିଇଆରଟି ତା ସହିତ ଏନସିଆରଟି ବୁକ୍ ସହିତ ସମ୍ପର୍କିତ ଅଛି ଆପଣଙ୍କର ଭିଡ଼ିଓ, କାରଣ ଏନସିଆରଟି ରହୁଛି ଆପଣଙ୍କ ଯେଉଁ ସିକ୍ସର ଏନସିଆରଟି ଆପଣଙ୍କର ରହୁଛି, ସଲ୍ୟୁସନ୍ ମଧ୍ୟ ଏନସିଆରଟି ବୁକ୍ ମଧ୍ୟ ଏଠି ରହୁଛି। ଆପଣଙ୍କ ଚାପ୍ଟର ଯେଟା ରହୁଛି ଆର୍ଥ ସିଷ୍ଟମର ଆପଣଙ୍କର ରହୁଛି, ପୁରା ଜୋଗ୍ରାଫିରେ ଆପଣ ଡିଟେଲ୍ ଆପଣ ବୁଝାଯିବ। ତ ଆପଣଙ୍କୁ କହି ରଖୁଛୁ, ଯଦି ଆଉ ଥରେ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ନହେଲେ ଆପଣ ଏମିତି ଛାଡ଼ି ଦେଇପାରିବେ। ପୁରା ଏକ୍ସପ୍ଲେନେସନ୍ ଦେଖିବା। ପ୍ରଥମ ଟପିକ୍ ମୁଁ ଆପଣ ଯିବା ପୂର୍ବରୁ ଆପଣ ଦେଖିବେ, ପ୍ରଥମ ଟପିକ୍ରେ ଆପଣ ଦେଖନ୍ତୁ, ଜୋଗ୍ରାଫି ବହିର ଷଷ୍ଠ ଶ୍ରେଣୀ ଭୂଗୋଳ ବହିରେ ଆପଣ ଦେଖିବେ ପୃଥିବୀ ଓ ସୌରଜଗତ ଅଛି, ଯେଟାକି ଆପଣଙ୍କର ଏନସିଆରଟି ତା ସହିତ ଏସସିଇଆରଟି ଦୁଇଟା ଯାକ ସମାନ। ଆପଣଙ୍କର ଫାଷ୍ଟ ବିଷୟ ପ୍ରଥମ ଅଧ୍ୟାୟ ଜୋଗ୍ରାଫିରେ ଯେଉଁଟା ଅଛି ପୃଥିବୀ ଓ ସୌରଜଗତ। ପୃଥିବୀ ଗୋଟେ ଚେପ୍ ମାନେ ଆପଣ ଅଲରେଡି ଜାଣିଥିବେ। ସୌରଜଗତ ମାନେ ସୌରଜଗତ ଭିତରେ ପୃଥିବୀ ଆମେ ଏକ୍ସପାନ୍ସନ୍ କରିବା। ପୁରା ଡିଟେଲ୍ ଆପଣଙ୍କ ଷ୍ଟେପ୍ ଷ୍ଟେପ୍ ମୁଁ ନୋଟ୍ କରିକି ଆପଣ ରଖିଛି। ଆପଣ ପିଡିଏଫ୍ ମଧ୍ୟ ଆପଣ ଏଠି ପାଇପାରିବେ, ସବୁ କିଛି ଆପଣ ପାଇପାରିବେ ପୁରା ସହଜ ଉପାୟରେ। ଦେଖନ୍ତୁ, ଇଏ ଗୋଟେ ଆପଣଙ୍କ ଇମେଜ ମଧ୍ୟ ରହିଛି। ଏ ରହୁଛି ଆପଣଙ୍କ ଆମେ ପୃଥିବୀ ପୃଷ୍ଠ ବାସ କରୁ, ପ୍ରଥମ ୱାର୍ଡ ଏଇଟା ଲାଇନ୍ ଲେଖା ହେଇଛି। ମୁଁ ତାକୁ ଏକ୍ସପାନ୍ସନ୍ କରିବି, ମୁଁ କହିବି ସହଜ ଆପଣ ଟିକେ ଦେଉଛୁ। ସୂର୍ଯ୍ୟର ଆଲୋକ, ଦୂରତା, ଉତ୍ତାପ, ସବୁ କିଛି ଏକ୍ସପାନ୍ସନ୍ ଏଠି ହେଇଛି ଆପଣଙ୍କ। ଏ ପ୍ରଥମ ପେଜରେ ଜଷ୍ଟ ଆପଣଙ୍କ ଏକ୍ସପାନ୍ସନ୍ ଅଛି। ପିଣ୍ଡ କାହାକୁ କୁହାଯାଏ, ସବୁ କିଛି ଆପଣଙ୍କର ମୁଁ ନୋଟ୍ କରିକି ରଖିଛି। ଆପଣ କମ୍ ସମୟରେ ବହୁତ କିଛି ଇନଫର୍ମେସନ୍ ଏଠି ପାଇପାରିବେ। ମୁଁ ଆପଣଙ୍କୁ ଦେଖିବି, ତାପରେ ସେ ନେକ୍ସଟ ପେଜକୁ ମୁଁ ଯିବା ପାଇଁ ଚାହିଁବି। ଏଇଟା ମୁଁ ପ୍ରଥମ ପେଜରେ ଆପଣଙ୍କ ଜଷ୍ଟ ସ୍କ୍ରିନସଟ୍ ଆପଣ ଦେଖାଉଛି। ନେକ୍ସଟ ଆପଣଙ୍କ ପେଜକୁ ମୁଁ ଯିବି, ଯେଉଁଟାକି ମୁଁ ନୋଟ୍ କରିଛି। ଦେଖ, ପ୍ରଥମ ଅଧ୍ୟାୟ ଆପଣଙ୍କର ରହୁଛି ପୃଥିବୀ ଓ ସୌରଜଗତ, ଯେଉଁଟାକି ଆପଣ ଜୋଗ୍ରାଫିର ଫାଦର ଆପଣ ମନେ ରଖନ୍ତୁ। ଗୋଟେ କ୍ୱେଶ୍ଚନ୍ କେବେ କେବେ ଆସେ, ଜୋଗ୍ରାଫିର ଫାଦର ଯେ ହେଉଛି ହେକାଟସ୍, ଯେଉଁଟା ମନେ ରଖନ୍ତୁ, ଜୋଗ୍ରାଫିର ଫାଦର ଆପଣଙ୍କ ହେକାଟସ୍। ଆପଣଙ୍କର ପ୍ରଥମ ଅଛି ସୂର୍ଯ୍ୟ। ସୂର୍ଯ୍ୟ ତ ଆପଣଙ୍କର ଜାଣିଥିବେ ସବୁଠୁ ସେଣ୍ଟର ଆମର ଯେଉଁଠି ବର୍ତ୍ତମାନ ଆପଣଙ୍କ ସୋଲାର ସିଷ୍ଟମର ଆପଣଙ୍କ ଯେଉଁ ଆମର ପୃଥିବୀ ଯେଉଁ ସୌରଜଗତ ରହୁଛି, ସେଠି ଆପଣଙ୍କର ସୋଲାର ସିଷ୍ଟମ ସୂର୍ଯ୍ୟ ରହୁଛି ଆପଣଙ୍କ ହେଡ୍, ଯେଉଁଟାକି ସୂର୍ଯ୍ୟର ହିଁ ଆଲୋକ ଅଛି। ଆଉ ଯେତିକି ସବୁ ଗ୍ରହ କି ଉପଗ୍ରହ ରହିଲେ ତାଙ୍କର ଆଲୋକ ନାହିଁ। ତେଣୁ ସୂର୍ଯ୍ୟ ହିଁ ଆଲୋକ ଅଛି, ଯେତିକି ଆଲୋକ ଆମେ ପାଉ, ତା ସହିତ ଆମେ କ'ଣ ପାଉ ନା ଉତ୍ତାପ ପାଉ। ଦୁଇଟା ଜିନିଷ ଆମେ ସୂର୍ଯ୍ୟ ପାଇଁ। ଆମେ ଏଠି ଜଷ୍ଟ ସର୍ଟ ଡେଫିନେସନ ଆମେ ଜାଣିବା, ପୁରା ଏକ୍ସପ୍ଲାନେସନ ନୁହେଁ, ଜଷ୍ଟ ସର୍ଟ ଡେଫିନେସନ। ସୂର୍ଯ୍ୟ ହେଉଛି ଆଲୋକ ଆଉ ଉତ୍ତାପ ପାଉଥିବା ଯେଉଁ ବସ୍ତୁ ରହିଛି ମହାକାଶରେ, ତାକୁ ହେଉଛୁ ଆମେ ସୂର୍ଯ୍ୟ କହିଲେ। ତାପରେ ଆମେ ନେକ୍ସଟ ଅଛି ଚନ୍ଦ୍ର। ଚନ୍ଦ୍ରର ଆକାର ବଢ଼େ ଆଉ କମେ ଆମେ ଜାଣିଛେ। ଯଦି ଆପଣଙ୍କର ବଢି ବଢି ଯାଉଛି, ଦେଖନ୍ତୁ ସାନରୁ ଏମିତି ଗୋଟେ ଅଛି ଆପଣ ଦା ଭଳିଆ ଅଛି, ତାପରେ ବଢି ବଢି ଯାଉଛି, ତାହେଲେ ଲାଷ୍ଟ ଆପଣ ଗୋଲ ଚନ୍ଦ୍ର ଦେଖିବା ପାଇଁ ପାଇବେ, ଯୋଉଟାକି ଆମେ ପୂର୍ଣ୍ଣିମା କହୁଛେ। ଯଦି ହ୍ରାସ କରି କରି ଯିବ, ପୁଣି ଏଇଠୁ ଆପଣ କମି କମି ଯିବ, ଲାଷ୍ଟ ଆପଣଙ୍କ ପାଇବେ ଯୋଉଟାକି ପୁରା ଡାର୍କ ପାଇବେ, ଯୋଉଟାକି ଚନ୍ଦ୍ରର ଆଉ ଦୃଶ୍ୟ ହେବ ନାହିଁ, ଅଦୃଶ୍ୟ ହେଇଯିବ, ସେଦିନ ଆପଣ ଅମାବାସ୍ୟା କହିବେ। ତେଣୁ ବୃଦ୍ଧି ହେଲେ ଆପଣଙ୍କୁ ମନେ ରଖନ୍ତୁ ପୂର୍ଣ୍ଣିମା, ହ୍ରାସ ହେଇଯାଇକି ଶେଷ ଅବସ୍ଥାରେ ପହଞ୍ଚିବ ଯୋଉଟାକି ଅମାବାସ୍ୟା। ଚନ୍ଦ୍ରର ଏଟା ହେଉଛି ଆକାର ଅନୁଯାୟୀ ଆପଣ ଚନ୍ଦ୍ରକୁ ଆପଣ ଏଭଳି ଚନ୍ଦ୍ର ନିଜର ଆଲୋକ ନାହିଁ, ଇଏ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ମନେ ରଖନ୍ତୁ, ଚନ୍ଦ୍ରର ଆଲୋକ ନାହିଁ, ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ପୃଥିବୀ ମଧ୍ୟ ନଅଟି ଗ୍ରହ, ଆଠଟି ଗ୍ରହ ଯୋଉ ଅଛି ଆପଣ, ନଅଟି ନାହିଁ, ଏବେ ଆଠଟି ଗ୍ରହ ଅଛି, ସବୁ କିଛି ଆପଣଙ୍କର ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଅନ୍ତି, ନିଜର କାହାରି ଗ୍ରହ ନାହିଁ। ମହାଜାଗତିକ ପିଣ୍ଡ ଆପଣଙ୍କର ଗୋଟେ ୱାର୍ଡ ଅଛି, ଆପଣଙ୍କର ଦେଖିବେ ଜିଓଗ୍ରାଫି ଆପଣଙ୍କ ଇତିହାସ ଭୂଗୋଳ ବହିରେ ଆପଣଙ୍କର ରହୁଛି, ଯୋଉଟାକି ମହାଜାଗତିକ ପିଣ୍ଡ, ଯୋଉଟାକି ସୂର୍ଯ୍ୟ, ଚନ୍ଦ୍ର, ଉଜ୍ଜଳ ପିଣ୍ଡ, ଏଗୁଡ଼ି ସବୁ ମହାକାଶରେ ଯେତେ ସବୁ ରହିବେ ଆପଣଙ୍କ ସୂର୍ଯ୍ୟ, ଚନ୍ଦ୍ର, ଉଜ୍ଜଳ ପିଣ୍ଡ ଯାହା ବି ରହୁଛି ଆପଣଙ୍କର ମହାକାଶରେ, ତାକୁ ମହାଜାଗତିକ ପିଣ୍ଡ କୁହାଯାଏ। ଏକ୍ଜାମ୍ପଲ ଆପଣ ପୃଥିବୀ ନେଇପାରିବେ, ଚନ୍ଦ୍ର ନେଇପାରିବେ, ସୂର୍ଯ୍ୟ ନେଇପାରିବେ। ନେକ୍ସଟ ଆପଣ ନକ୍ଷତ୍ର ଆଉ ତାରକା, ଯୋଉଟାକି ନକ୍ଷତ୍ର ତାରକା ଆପଣଙ୍କର ବହୁତ ସହଜ। ନକ୍ଷତ୍ର ତାରକା ହେଲା, ନକ୍ଷତ୍ର ଅର୍ଥ ଆପଣ ମନେ ରଖନ୍ତୁ ଯେଟା ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡ। ଅର୍ଥାତ ଆପଣ ଗୋଟେ ଏକ୍ଜାମ୍ପଲ ନେଇପାରିବେ, ସୂର୍ଯ୍ୟ ବି ଆପଣ ନକ୍ଷତ୍ର ଭିତରେ ଯିବେ, ମନେ ରଖନ୍ତୁ ତାରା ଗୋଟେ ଯିବେ, ସେ ବହୁତ ବଡ଼ ତାରା। ତାପରେ ଆଲୋକ ବର୍ଷ ଯୋଉ ଡେଫିନେସନ, ତାପରେ ବହୁତ ଇମ୍ପୋର୍ଟାଣ୍ଟ ଆଲୋକ ବର୍ଷ, ଏଇଟା ବହୁତ ଲାଇଟ୍ ଇୟର ଯେଟାକୁ ଆମେ ଇଂଲିଶରେ କହୁଛେ ଆଲୋକ ବର୍ଷ। ଆପଣ ଆଲୋକ ବର୍ଷ ଅର୍ଥ ବୁଝିବା ପାଇଁ ପୁରା ସହଜ, ମୁଁ ଏକ୍ଜାମ୍ପଲ ସହ କହିଛି, ଯେଟା କହୁଛି ମହାକାଶର ଦୂରତା। ମହାକାଶରେ ଏତେ ଦୂର ଅଛି ଯୋଉଟାକି ଆମେ କଳନା କରିପାରିବାନି। ତ ତାକୁ ଆମେ ସହଜରେ କିଭଳି ଗୋଟେ ଏମିତି ଟର୍ମ ନେବା ଯୋଉଟାକି ଆମେ ଆଲୋକ ବର୍ଷ ଦ୍ୱାରା ଆମେ ମାନେ ପ୍ରକାଶ କରିପାରିବା ଏତେ ଦୂର। ଧର ଏଇଠି ଗୋଟେ ବସ୍ତୁ ଅଛି, ଏଇଠାରେ ଗୋଟେ ବସ୍ତୁ ଅଛି, ଏଇଠୁ ଏଇଠୁ ଭିତରେ ବସ୍ତୁ ଯୋଉ ଦୂରତା, ଏଇ ଦୂରତାକୁ ପ୍ରକାଶ କରିବା ପାଇଁ ଏଠି ଆଲୋକ ବର୍ଷ ଆଣିଛି, ଯେଉଁଟାକି ମହାକାଶରେ ମନେ ରଖନ୍ତୁ, ସ୍ପେସରେ, ଯେଟାକି ଆପଣ ଏଠି ସ୍ଥଳ ଭାଗରେ ଆମେ କିଲୋମିଟର, ମିଟର, ସେମି ଆମେ ନେଇପାରୁଛେ, କିନ୍ତୁ ସେଠି ଆଉ କିଲୋମିଟର, ମିଟର ନେଇପାରେନି, ତେଣୁ ଆଲୋକ ବର୍ଷ ନେବା। ତାର ଏକ୍ସପାନ୍ସନ ଏଠି ଦେଇଛି, ଯଦି ଏକ ସେକେଣ୍ଡକୁ ଆଲୋକ ଯାଇ ଆପଣ 3 ଲକ୍ଷ କିଲୋମିଟର, ମନେ ରଖନ୍ତୁ, ଏକ ସେକେଣ୍ଡକୁ ଆଲୋକ ଯାଉ 3 ଲକ୍ଷ କିଲୋମିଟର, ତ ଗୋଟେ ବର୍ଷକୁ ଯିବ 3 ଲକ୍ଷ ଗୁଣନ 60 ଗୁଣନ 60, 60 ହେଲା ଆପଣ ଯେଉଁଟା ରହୁଛି ସେକେଣ୍ଡ, 60 ମିନିଟ୍, ତାପରେ 24 ଘଣ୍ଟା, ତାପରେ 365 ଦିନ, ଟୋଟାଲ ମିଶିକି ଆପଣଙ୍କର ଏତିକ କିଲୋମିଟର ଆପଣଙ୍କ ଡିଷ୍ଟାନ୍ସ ଯିବ ଗୋଟେ ବର୍ଷରେ, ଏକ ବର୍ଷରେ। ତେଣୁ ଯଦି 2 ଆଲୋକ ବର୍ଷ ଆପଣ ଯଦି କଳନା କରିବେ, ତାହେଲେ 2 ଏଠି ଗୁଣିବେ। 3 ଆଲୋକ ବର୍ଷ, 4 ଆଲୋକ ବର୍ଷ। ତେଣୁ ଆଲୋକ ବର୍ଷ ଅନୁସାରେ ଯେମିତି ଆପଣ 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର କହୁଛନ୍ତି, ସେମିତି 1 ଆଲୋକ ବର୍ଷ, 2 ଆଲୋକ ବର୍ଷ, 3 ଆଲୋକ ବର୍ଷ, ତାକୁ ମଧ୍ୟ ଆପଣ କିଲୋମିଟରରେ ପ୍ରକାଶ କରିପାରିବେ। ଏଇଟା ହେଉଛି କିଲୋମିଟର ପ୍ରକାଶ। 3 ଲକ୍ଷ 60 60 24 365 କିଲୋମିଟର। ଏଟା ଗୁଣିକି ଆପଣ ଟିକେ କରିବେ। ଏଇଟା ରହୁଛି ଆଲୋକ ବର୍ଷ କୁହାଯାଉଛି। ତେଣୁ ଯେକୌଣସି ଦୂରତା ମହାକାଶରେ ଆପଣଙ୍କର ଆଲୋକ ବର୍ଷ ଆକାରରେ ପ୍ରକାଶ କରାଯାଏ। ତେଣୁ ମନେ ରଖନ୍ତୁ, ଏଇଟା ଆଲୋକ ବର୍ଷର ପ୍ରକାଶ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଯୋଉଟାକି ନକ୍ଷତ୍ର ମଣ୍ଡଳ, ଏଟା ନକ୍ଷତ୍ର ପୁଞ୍ଜ ରହୁଛି, ଯେଟା ରହୁଛି କନଷ୍ଟେଲେସନ କୁହାଯାଉଛି ଆପଣ ଇଂଲିଶରେ। ନକ୍ଷତ୍ର ପୁଞ୍ଜ ଯୋଉଟା ବହୁତ ଗୁଡ଼ା ନକ୍ଷତ୍ର ପୁଞ୍ଜ ଯୋଉଟା ରହୁଛି। ଦେଖ, ନକ୍ଷତ୍ର ଗୋଟେ ଯଦି ପାଖାପାଖି ରହିବେ, ପାଖାପାଖି ଏକାଠି ରହିଛନ୍ତି ତାକୁ ବା ଭିନ୍ନ ଭିନ୍ନ ଆକାର ସଜ୍ଜିତ ହୋଇ ରହିଛନ୍ତି, ତାକୁ ଆମେ ନକ୍ଷତ୍ର ପୁଞ୍ଜ କହିବା। ମାନେ ନକ୍ଷତ୍ର ମାନେ ଆପଣ ଏବେ କହିଲେ ନକ୍ଷତ୍ର ଅର୍ଥ ଆପଣ ଷ୍ଟାର, ଯେକୌଣସି ତାରାକୁ ନେଇପାରିବେ ଆପଣ। ନକ୍ଷତ୍ର ମଣ୍ଡଳ ଅର୍ଥ ସେଠି ବହୁତ ଗୁଡ଼ା ପାଖାପାଖି ସବୁ ଷ୍ଟାର ଗୁଡ଼ା ରହିଥିବେ, ପାଖାପାଖି ସବୁ ଷ୍ଟାର ଗୋଟେ ସଜେଇକି ଥିବେ, ଏମିତି ସଜେଇକି ଥିବେ, ଗୋଟେ ଧାଡ଼ିରେ ଥିବେ କି ଏମିତି ଗୋଟେ ଷ୍ଟାଇଲରେ ଥିବେ। ଯେ ଷ୍ଟାଇଲରେ ଥିବେ ସେଇଟାକୁ ଆପଣଙ୍କର ନକ୍ଷତ୍ର ପୁଞ୍ଜ ଆପଣ କହିପାରିବେ। ବହୁତ ଗୁଡ଼ା ନକ୍ଷତ୍ର ଆପଣଙ୍କର ଏଇଟା କେମିତି ନୁହଁ ଏକ୍ଜାମ୍ପଲ, ଆପଣ ସପ୍ତର୍ଷି ମଣ୍ଡଳ ଗୋଟେ ଏକ୍ଜାମ୍ପଲ, ଆଉ କ୍ଷୁଦ୍ର ସପ୍ତର୍ଷି ଯେଟା କହୁଛୁ ଶିଶୁମାର, କ୍ଷୁଦ୍ର ସପ୍ତର୍ଷି ଚିହ୍ନ ଆପଣ କେବଳ ନା ସପ୍ତର୍ଷି ମଣ୍ଡଳ ଆପଣଙ୍କର କ୍ୱେଶ୍ଚନ ମାର୍କ ଭଳିଆ ଚିହ୍ନ, ମାନେ ଏଇଭଳି କ୍ୱେଶ୍ଚନ ମାର୍କ ଭଳିଆ ଆପଣଙ୍କ ଯେଉଁ ରହିଥିବ ଆପଣ କ'ଣ ନା ଆପଣଙ୍କର ଷ୍ଟାର ଗୁଡ଼ା କ୍ୱେଶ୍ଚନ ମାର୍କ ଭଳିଆ ଆପଣଙ୍କର ଥିବେ। ଏଇଟା ଟିକେ ଖାଲି ସୁବିଧା ହବ। ତାପରେ ଦେଖନ୍ତୁ, ଆପଣ ସପ୍ତର୍ଷି ମଣ୍ଡଳରେ କ'ଣ ନା 7ଟି ଆପଣ ନକ୍ଷତ୍ର ଥିବ। ସେ ନକ୍ଷତ୍ର ଗୁଡ଼ା ଆପଣଙ୍କର ମନେ ରଖିବେ ସପ୍ତର୍ଷି ମଣ୍ଡଳରେ, ଯେଟା ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଏଇ 7ଟି ତାରା ଥିଲେ ତାକୁ ସପ୍ତର୍ଷି ମଣ୍ଡଳ କୁହାହବ, ଯୋଉଟାକି କ୍ୱେଶ୍ଚନ ମାର୍କ ଅନୁସାରେ ଏଇଭଳି ଷ୍ଟାଇଲରେ ଆପଣ ଥିବ। ତ ତାଙ୍କ ଭିତରେ ଆପଣ ଇମ୍ପୋର୍ଟାଣ୍ଟ ଦୁଇଟା ମନେ ରଖିବେ, ଯୋଉଟା ରହୁଛି ପୁଲହ, କ୍ରତୁ, ପୁଲହ, କ୍ରତୁ। ତ ଏଇଠି ଜଣେ ଯଦି ଗୋଟେ ଲୋକଟେ ଅଛି, ମୁଁ ଏଟାକୁ ଦେଖିବା ପାଇଁ ଚାହେଁ, ପୋଲ ଷ୍ଟାର ଯୋଉଟା ଆପଣ ଦେଖିବେ, ଯୋଉଟାକି ଧ୍ରୁବ ତାରା ଆପଣ ଦେଖିବା ପାଇଁ ଚାହେଁ, ମେରୁ ତାରା ଯେଟା କୁହାଯାଏ ଆପଣଙ୍କର। ମେରୁ ଅର୍ଥ ଆପଣଙ୍କ ଏଇଟା ହେଲା ପୃଥିବୀ, ଗୋଟେ ଗୋଲଟି ହଉନ ଆପଣଙ୍କର ଏଇଟା ମେରୁ, ଏପଟେ ହେଲା ଉତ୍ତର ମେରୁ, ଏପଟେ ହେଲା ଦକ୍ଷିଣ ମେରୁ। ତ ଏଇପଟ ଯେଉଁ ତାରାଟା ଆପଣ ଦେଖିବା ପାଇଁ ପାଇବେ, ଗୋଟେ ଆପଣଙ୍କର ପୁରା ଉଜ୍ଜଳ ତାରା ଦେଖିବା ପାଇଁ ପାଇବେ, ସେଇଟାକୁ ଧ୍ରୁବ ତାରା କୁହାହବ। ଆପଣଙ୍କର ଧ୍ରୁବ ତାରା, ଆପଣଙ୍କ ଏଇଟା ନର୍ଥ, ଏଇଟା ହେଲା ସାଉଥ, ଧ୍ରୁବ ତାରା। ତ ସେ ଧ୍ରୁବ ତାରା ଜାଣିଲେ। ତାପରେ ଆଗରୁ ଏଇଭଳି ସିଷ୍ଟମ ଥିଲା, ତାକୁ ଧ୍ରୁବ ତାରା ଯୋଉଟା ମେରୁ ତାରା ମଧ୍ୟ କୁହାଯାଏ, ଯେଟା ଇଂଲିଶରେ ପୋଲ ଷ୍ଟାର କୁହାଯାଏ। ଏପଟେ ନର୍ଥ, ଏଟା ଇଷ୍ଟ, ଏଟା ୱେଷ୍ଟ, ଏଟା ସାଉଥ। ଏଟା ମୁଁ ଗୋଟେ ଚିହ୍ନ କରିଛି। ଆପଣ ଯଦି ପୁଲହ ତାରା ଆଉ ତା ସହିତ କ୍ରତୁ ତାରାକୁ ଯଦି ଆପଣ ଏଇଭଳି ଦୁଇଟା ତାରାକୁ ଆପଣ ଦେଖିବେ, ଯୋଉଟାକି ଆପଣ ଦେଖି ସାରି ସିଧା ଲାଷ୍ଟ ସେଇ ସିଧା ଯଦି ଗାର ପକେଇବେ, ତାହେଲେ ଯୋଉ ଲାଷ୍ଟ ଆପଣଙ୍କ ଦେଖାଯିବ ଉତ୍ତର ଦିଗ, ସେଇଟା ହେଉଛି ଆପଣଙ୍କର ଉତ୍ତର ଦିଗ। ମୁଁ ଏହାର ଆଉ ଗୋଟେ ଇମେଜ ଆପଣ ଦେଖି ଦଉଛୁ, ଯୋଉଟାକି ଆପଣଙ୍କର ପୋଲ ଷ୍ଟାରଟା। ଦେଖନ୍ତୁ, ଏ ରହୁଛି ଆପଣଙ୍କର ଇମେଜ, ଯେଟା ରହୁଛି ଆପଣଙ୍କର ଏଇଭଳି ଆପଣଙ୍କର ହେଲା ପୁଲହ, ଏଠି କ୍ରତୁ। ଏଇଠାରେ ଆପଣ ସିଧା ଏଇଠୁ ଆପଣ ଦେଖୁଛନ୍ତି, ଏଇଠି ଛିଡ଼ା ହେଇକି, ତାହେଲେ ସିଧା ଆପଣ ଏଇଠୁ ଦେଖିବା ପାଇଁ ପାଇବେ। ଏଇଠାରେ ଯେଉଁ ଷ୍ଟାରଟା ଆପଣ ଦେଖିବା ପାଇଁ ପଡ଼ିବ, ସେଟା ହେଲା ଉତ୍ତର ଦିଗ, ସେଟା ପୋଲ ଷ୍ଟାର କୁହାଯାଏ, ଯେଟାକି ହେଲା ଧ୍ରୁବ ତାରା ବା ଆପଣଙ୍କର ମେରୁ ତାରା ଯେଟା କୁହାଯାଉଛି। ତ ଏଇ ଷ୍ଟାରଟା ସଜା, ତ ଗୋଟେ ଷ୍ଟାର ସବୁ ସଜା ହେଇଛି, ଏଇଟା ଗୋଟେ ଅଛି ଏକ୍ଜାମ୍ପଲ ଆପଣ ଦେଖିଲେ। ତାପରେ ନେକ୍ସଟ ଆପଣ ଯିବା ଆପଣଙ୍କ ଗ୍ରହ। ଗ୍ରହ ତ ଅଲରେଡ଼ି ଜାଣିଛେ ଆପଣ, ଆମର ସୌରଜଗତରେ ଯେଉଁ ସୋଲାର ସିଷ୍ଟମରେ ଆପଣଙ୍କର 8ଟି ଗ୍ରହ ଅଛି, ମହାଜାଗତିକ ପିଣ୍ଡ, ଯେଟା ଆପଣଙ୍କର ଆଲୋକ, ତାଙ୍କର ଆଲୋକ ନାହିଁ କି ଉତ୍ତାପ ନାହିଁ ଗ୍ରହମାନଙ୍କର। ମନେ ରଖନ୍ତୁ, ଇଏ ସୂର୍ଯ୍ୟ ଆଲୋକରେ, ଆପଣଙ୍କର ସୂର୍ଯ୍ୟ ଆଲୋକରେ ଏମାନେ ଆଲୋକିତ ହେବେ। ସୂର୍ଯ୍ୟଠୁ ଆଲୋକ ପାଇଲେ ଯାଇକି ଏମାନେ ଆଲୋକିତ ହେବେ। ମନେ ଏକ୍ଜାମ୍ପଲ ଆପଣ ଜାଣିଥିବେ, ପୃଥିବୀ ଆପଣଙ୍କର ଅଛି। ମୁଁ ଗ୍ରହର ଏକ୍ସପ୍ଲେନେସନ। ସୌରଜଗତ, ସୌରଜଗତରେ କ'ଣ କ'ଣ ଅଛି? ଆମ ସୌର ଯୋଉଟା ରହୁଛି ଆପଣଙ୍କର ସୂର୍ଯ୍ୟ ହିଁ ହେଡ୍, ସେଇ ସୂର୍ଯ୍ୟରୁ ହିଁ ଲାଇଟ୍ ସବୁ ଆସିଥାଏ, ସୂର୍ଯ୍ୟରୁ ଆଲୋକ ଆସିଥାଏ। ତେଣୁ ସୌରଜଗତରେ ଆପଣଙ୍କର ସୂର୍ଯ୍ୟର ପରିବାର କିଏ କିଏ ଅଛନ୍ତି ନା 8ଟି ଗ୍ରହ ଗୋଟେ ଏକ୍ଜାମ୍ପଲ, 3ଟି ବାମନ ଗ୍ରହ, ଆଉ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା, ଧୂମକେତୁ, ଏମାନେ ସବୁ ସୌରଜଗତର ପାର୍ଟ। ଆପଣଙ୍କର ମୁଁ ଗୋଟେ ଲେଖିଛି ଏଠି ମଭ ଏମ୍ ଜେ ସାନ୍। ସାନ୍ ଅର୍ଥ ଆପଣ ଦେଖନ୍ତୁ ଗୋଟେ ସୂର୍ଯ୍ୟ, ଆପଣ ଏଠି ସର୍ଟର ମନେ ରଖିବେ, ମଭ ହେଲେ MOVE move, MJ sun ମାନେ ମୁଭ୍ କରିବ, ଗତି କରିବ, ଏମ୍ ଜେ ସାନ୍ ମାନେ ଇଏ ଯେଉଁ ଫର୍ମାଟରେ ମୁଁ କରିଛି ସେଇ ଫର୍ମାଟରେ ଆପଣଙ୍କ ସଜେଇକି ଅଛି। ଏମ୍ ଆପଣଙ୍କର କ'ଣ ଅଛି ନା MVEMJSUN। ଏଇ ଆପଣଙ୍କର 8ଟି ଗ୍ରହକୁ ମୁଁ ଏଇଟା ସଜେଇଛି। ମଭ ଏମ୍ ଜେ ସାନ୍, ମଭ ଅର୍ଥ ଆପଣ ଗତି କରିବ, ସାନ୍କୁ ଚାରିପଟେ ଯେଟା ଗତି କରିବ, ସାନ୍ ଚାରିପଟେ ଯିଏ ଗତି କରିବ ତାକୁ ସେଇମାନଙ୍କୁ କୁହାହେଲା ନା M J move M J sun। Sun ଚାରିପଟେ ଗତି କରି ତ କ'ଣ କ'ଣ ଅଛି ମୁଁ ସେଇଟାକୁ ଆପଣଙ୍କୁ କହିବି।
ମୁଁ ଆପଣଙ୍କୁ କହିଲି। ଏବେ ଦେଖନ୍ତୁ, ମୁଁ ସୂର୍ଯ୍ୟର କହିବି। ପ୍ରଥମେ ସୂର୍ଯ୍ୟ ରହିଲା ମେନ୍ ଆପଣଙ୍କ ସୌର, ଆମ ସୌରଜଗତରେ। ସୂର୍ଯ୍ୟର ଆପଣଙ୍କ ଦେଖ, ସୂର୍ଯ୍ୟ ଏକ ଗୋଟେ ଗ୍ୟାସୀୟ ପିଣ୍ଡ। ମନେ ରଖ, ସୂର୍ଯ୍ୟ ଏକ ଗ୍ୟାସୀୟ ପିଣ୍ଡ। ତେଣୁ ସୂର୍ଯ୍ୟ ଆପଣଙ୍କର ଗ୍ୟାସୀୟ ପିଣ୍ଡ। ଏଠି ଆପଣଙ୍କର ହାଇଡ୍ରୋଜେନ, ହିଲିୟମ ଗ୍ୟାସ୍ ଆପଣଙ୍କର ରହୁଛି, ଯୋଉଠିକି ଆପଣଙ୍କର ଲାଇଟ୍ ପ୍ରଡ୍ୟୁସ୍ କରୁଛୁ। ତେଣୁ ସୂର୍ଯ୍ୟର ଆପଣଙ୍କର 8ଟି ଗ୍ରହ ଅଛି। ପ୍ରଥମେ କିଏ ଅଛି, ମୁଁ ତାକୁ ଏକ୍ସପ୍ଲେସନ କରିବି ଡିଟେଲ, ପୁରା ଷ୍ଟେପ୍ ଷ୍ଟେପ୍ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବେଳେବେଳେ ଆସିଥାଏ। ମୁଁ ଏଠି ବହୁତ ଗୁଡ଼ା କ୍ୱେଶ୍ଚନ୍ ସର୍ଟ ଟ୍ରିକ୍ ସହିତ କ୍ୱେଶ୍ଚନ୍ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କର ରହୁଛି ପ୍ରଥମେ ଆପଣ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଫାଷ୍ଟ ଯେଉଁ କକ୍ଷ ରହୁଛି, ସେଇ କକ୍ଷରେ ଆପଣଙ୍କର ଯେଉଁଟା ରହୁଛି ଆପଣଙ୍କ ବୁଧ ରହିବ। ସେକେଣ୍ଡ ଆପଣଙ୍କ ଶୁକ୍ର ରହିବ। ବୁଧକୁ ଆପଣ ଇଂଲିଶରେ କୁହାଯାଉଛି ମର୍କୁରୀ, ଶୁକ୍ରକୁ ଭେନସ୍। ଏଟା 2 ନମ୍ବର ଗଲା। 3 ନମ୍ବର ଆପଣଙ୍କ ଦେଖନ୍ତୁ, 3 ନମ୍ବର ଆପଣଙ୍କର ରହିବ ପୃଥିବୀ। 3 ନମ୍ବର ପୃଥିବୀ ରହିବ। 4 ନମ୍ବର କକ୍ଷରେ ଆପଣଙ୍କର ରହିବ ମଙ୍ଗଳ। ପୃଥିବୀକୁ ଆର୍ଥ କୁହାଯାଉଛି, ମଙ୍ଗଳକୁ ମାର୍ସ କୁହାଯାଉଛି। 5 ନମ୍ବର ଆପଣଙ୍କ ବୃହସ୍ପତି ରହିବ, ଯେଟା ଜୁପିଟର କୁହାଯାଉଛି। 6 ନମ୍ବର ଆପଣଙ୍କର ରହିବ ଶନି, ଯେଟା ସାଟୁର୍ନ କୁହାଯାଉଛି। 7 ନମ୍ବର ଆପଣଙ୍କର ରହିବ ୟୁରେନସ୍, ଆଉ 8 ନମ୍ବର ଆପଣଙ୍କର ନେପଚୁନ ରହିବ। ପୁରା ଏତିକି 8, 1, 2, 3, 4, 5, 6, 7, 8। ତ 8ଟିର ପ୍ରଥମ ହେଲା ଆପଣଙ୍କର ମର୍କୁରୀ, ଏମ୍ ର ହେଲା ମର୍କୁରୀ, ଭି ର ହେଲା ଭେନସ୍, ଇ ର ହେଲା ଆର୍ଥ। ଏଇ ଶବ୍ଦଟା ଦେଖନ୍ତୁ, ଏମ୍ ହେଲା ଆପଣଙ୍କର ମାର୍ସ, ଆପଣ ଜେ ହେଲା ଜୁପିଟର, ଏସ୍ ହେଲା ସାଟୁର୍ନ, ତାପରେ ୟୁ ହେଲା ୟୁରାନ୍ସ, ଏନ୍ ହେଲା ନେପଚୁନ। ଏଇ ମବ୍ ଏମ୍ ଜେ ସାନ୍ ଆପଣ ୱାର୍ଡଟା ମନେ ରଖିପାରିବେ। ତାପରେ ନେକ୍ସଟ ଆପଣ କହିବି ଯୋଉଟାକି କାହାର କେତେ ଆପଣଙ୍କର ଯେଉଁ ରୋଟେଟିଂ ଟାଇମଟା ଆପଣଙ୍କର, ଆପଣ କହିଦେଉଛି ଏଠି ଗୋଟେ କଥା। ଆପଣ ଶୁକ୍ର ଯୋଉଟାକୁ ଆପଣଙ୍କର ପୂର୍ବରୁ ପଶ୍ଚିମ ଗତି କରେ, ମନେ ରଖ, ଶୁକ୍ର ପୂର୍ବରୁ ପଶ୍ଚିମ, ଶୁକ୍ର ଏଇ ଲାଇନଟା ଆପଣଙ୍କର ଶୁକ୍ର ହିଁ ପୂର୍ବରୁ ପଶ୍ଚିମ ଗତି କରେ। ଆଉ ଗୋଟେ ଆପଣଙ୍କର ରହୁଛି ଯୋଉଟାକି ଆପଣଙ୍କ ଏଠି ରହୁଛି ୟୁରାନ୍ସ, ୟୁରାନ୍ସ ମଧ୍ୟ ପୂର୍ବରୁ ପଶ୍ଚିମ ଗତି କରେ। ଆଉ ସବୁଗୁଡ଼ା ଆପଣଙ୍କର ଯେତିକି ରହିଲେ ସବୁ ପଶ୍ଚିମରୁ ପୂର୍ବ ଗତି କରେ। ଏଇଟା ମନେ ରଖିବେ ଆପଣ। କେବଳ ଦୁଇଟା ଆପଣ କହିଲି ଏବେ, ଶୁକ୍ର ଯେଟା ହେଲା ଭେନସ୍ ଆଉ ଆପଣଙ୍କ ୟୁରାନ୍ସ, ଏଇ ଦୁଇଟା କେବଳ ଆପଣଙ୍କର ପୂର୍ବରୁ ପଶ୍ଚିମ ଗତି କରେ, ଆଉ ସବୁ ପଶ୍ଚିମରୁ ପୂର୍ବ ଗତି କରେ। ଏଇଟା ଆପଣ ମନେ ରଖିବେ। ତାପରେ ଆପଣଙ୍କର ରହୁଛି କିଛି ଗ୍ରହ ଅଛି ଯୋଉଟାକି ଏଇ ଯେଉଁ ଆପଣଙ୍କ ଦେଖ ପାର୍ଟ ଆଇଟମ୍ କହିଦେଉଛି ଆପଣଙ୍କ, ଏଇ ଚାରିଟା ପାର୍ଟ ଆପଣଙ୍କର, ଗୋଟେ ହେଲା ମର୍କୁରୀ, ଭେନସ୍, ଆର୍ଥ, ମଙ୍ଗଳ। ଏଇ ଚାରିଟାକୁ କୁହାହେଲା ଅନ୍ତର୍ଗ୍ରହ, ଯେଟାକି ଇନର ପ୍ଲାନେଟ କୁହାହେଲା, ଏଟାକୁ ଅନ୍ତର୍ଗ୍ରହ କୁହାହେଲା ଚାରିଟାକୁ। ତାପରେ ପାର୍ଟର ଯେଉଁ ଆଉ ରହିଲା ଆପଣଙ୍କ ଚାରିଟା, ଯୋଉଟା ରହୁଛି ଜୁପିଟର, ଆପଣଙ୍କର ଜୁପିଟର, ଆପଣଙ୍କର ସାଟୁର୍ନ, ତାପରେ ୟୁରାନ୍ସ, ତାପରେ ନେପଚୁନ। ଏଇ ଯେଉଁ ଆପଣ ଲାଷ୍ଟ ଚାରିଟା ରହିଲା ସେଟା ହେଲା ଆଉଟର ପ୍ଲାନେଟ। ଏଟା ମନେ ରଖନ୍ତୁ, ଏଟା ଆଉଟର ପ୍ଲାନେଟ, ଏଟା ହେଲା ଇନର ପ୍ଲାନେଟ। ମଝିରେ ଯୋଉଟା ରହୁଛି ଆପଣଙ୍କର ସବୁ ଆପଣଙ୍କର ରହୁଛି ଯେଉଁ ମାନେ ଛୋଟ କ୍ଷୁଦ୍ର କ୍ଷୁଦ୍ର ସବୁ ଆପଣଙ୍କର ରହିଛି ଉଲ୍କା ଅନ୍ୟାନ୍ୟ ଅଛି ଆପଣଙ୍କର। ମୁଁ ଏଇଟା କହିବି ଆପଣଙ୍କୁ, ଏବେ ଆପଣ ମନେ ରଖନ୍ତୁ। ତ ୟାଙ୍କର ବର୍ତ୍ତମାନ ଆପଣ ଏଇ ଯେଉଁ ରୋଟେସନ ଗୋଟେ ଆପଣଙ୍କର ରହୁଛି ଗୋଟେ ପରିକ୍ରମଣ, ଆଉ ଗୋଟେ ହେଲା ଆବର୍ତ୍ତନ, ଦୁଇଟା ଜିନିଷ। ପରିକ୍ରମଣ ଆବର୍ତ୍ତନ ଆପଣ ବୁଝିବା ପାଇଁ ହେଲେ ଆପଣ ସହଜରେ ମନେ ରଖନ୍ତୁ, ଗୋଟେ ଏମିତି ପୃଥିବୀ ରହିଲା, ପୃଥିବୀ ଯେତେବେଳେ ତା ନିଜ ଚାରିପଟେ ବୁଲୁଛୁ ସେଇଟା ହେଲା ଆପଣଙ୍କର ଆବର୍ତ୍ତନ। ଯଦି ଏଇଟା ଆପଣଙ୍କର ଏମିତି ଗତି କରୁଛି, ତା ଚାରିପଟେ ଗୋଟେ ଜଣଙ୍କ ଉପରେ କରୁଛି, ସେଟା ହେଲା ପରିକ୍ରମଣ। ଏଟା ପରିକ୍ରମଣ, ଏଟା ହେଲା ଆବର୍ତ୍ତନ। ମନେ ରଖନ୍ତୁ, ଏଇଟା ହେଲା ଆବର୍ତ୍ତନ ଆପଣଙ୍କର, ଯୋଉଟା ତା ନିଜ ଚାରିପଟେ ବୁଲୁଛି ସେଟା ଆବର୍ତ୍ତନ, ଆଉ ଯୋଉଟା ଏଇ ଗାରଟା ବୁଲୁଛି ବା ତା ଚାରିପଟେ ବୁଲୁଛି ସେଟା ହେଲା ପରିକ୍ରମଣ। ତେଣୁ ଏଇ ଗାରଟା ମନେ ରଖନ୍ତୁ, ଏଇ ଯୋଉ ଗାରଟା ଅଛି ଏଇଟା ଆପଣଙ୍କର ପରିକ୍ରମଣ ମନେ ହେଲା, ଏଇଟା ପରିକ୍ରମଣ। ତ ଏଇଟାକୁ ଆପଣଙ୍କୁ ଟିକେ ମାନେ ଇଏ କରିବେ। ପରିକ୍ରମଣ ପରେ ଆପଣ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କୁ କେତେ ଟାଇମ୍ ଲାଗୁଛି, କେତେ ଟାଇମ୍ ଲାଗୁଛି ଡେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ମେର୍କୁରୀ, ମର୍କୁରୀକି ଆପଣଙ୍କର ସୂର୍ଯ୍ୟ ଚାରିପଟେ ବୁଲିବା ଆପଣଙ୍କୁ 88 ଦିନ ଲାଗୁଛି। ତାପରେ ଆପଣଙ୍କର ଭେନସକୁ ଆପଣଙ୍କୁ ଲାଗିବ ଯେଉଁଟାକି 255 ଦିନ। ତାପରେ ଆପଣଙ୍କର ଆର୍ଥକୁ ଲାଗିବ ଆପଣଙ୍କ 365 ଦିନ, ଯେଉଁଟାକି ଆପଣଙ୍କ 365 ଡେ। ନେକ୍ସଟ ଆପଣଙ୍କର ରହିବ ଯେଉଁଟାକି ମାର୍ସ, ମାର୍ସ ରହିବ ଆପଣଙ୍କ 687 ଡେ। ଆପଣଙ୍କର ଜୁପିଟର ଯେଟାକି ରହୁଛି ଆପଣ ବୃହସ୍ପତି ଲାଗିବ 11 ବର୍ଷ 11 ମାସ। ତାପରେ ଆପଣଙ୍କର ଶନିର ରହିବ ଆପଣଙ୍କର ଯେଉଁଟାକି 29 ବର୍ଷ 5 ମାସ। ଆପଣଙ୍କର ରହିବ ଯେଉଁଟାକି ୟୁରେନ୍ସ ରହିବ ଆପଣଙ୍କର 84 ବର୍ଷ। ତାପରେ ଆପଣଙ୍କ ନେପଚୁନ ରହିବ ଆପଣଙ୍କର 164 ବର୍ଷ। ଏତିକି ଲାଗିବ ପରିକ୍ରମଣ ସମୟ। ତାପରେ ଆବର୍ତ୍ତନଟା ଆମେ କହିଦେବା, ଯେଉଁଟାକି ନିଜ ଚାରିପଟେ ବୁଲିବାଟା ଆବର୍ତ୍ତନ। ଆପଣଙ୍କର ଏଇପଟେ ମୁଁ ଆରମ୍ଭ ଯଦି କରିବି ଆବର୍ତ୍ତନଟା ଆପଣଙ୍କର ଏଇଠି ଲେଖା ହେଇଛି, ମୁଁ ଦେଖନ୍ତୁ ଏଇଠି ମୁଁ କହୁଛି, ହଁ, ଏଇଟା ଆପଣଙ୍କର ଲାଗିବ 59 ଦିନ ନିଜ ଚାରିପଟେ ବୁଲିବା ପାଇଁ, ଯେଟା ଆବର୍ତ୍ତନ ଆପଣଙ୍କର ବୁଧ ପାଇଁ, ମର୍କୁରୀ ପାଇଁ ଆପଣଙ୍କର ଲାଗିବ। ଶୁକ୍ର ଯେଟା ଭେନସ୍ ପାଇଁ ଆପଣଙ୍କର ଲାଗିବ 243 ଡେ, 243 ଦିନ ଆପଣଙ୍କର ନିଜ ଚାରିପଟେ। ୱାନ୍ ଡେ ଆର୍ଥକୁ ଆପଣ ଲାଗିବ, ପୃଥିବୀକୁ ଆପଣ ଲାଗିବ ୱାନ୍ ଡେ। ତାପରେ ମାର୍ସ ଯେଟା ରହୁଛି ଆପଣ ମଙ୍ଗଳ ପାଇଁ ଆପଣ ଲାଗିବ ସେ ୱାନ୍ ଡେ ଆପଣଙ୍କର ରହିବ। ଯେଉଁଟା ଜୁପିଟର ପାଇଁ ଆପଣଙ୍କ ଲାଗିବ 9 ଘଣ୍ଟା, 9 ଘଣ୍ଟା 56 ମିନିଟ୍, 9 ଘଣ୍ଟା, 9 ଘଣ୍ଟା 56 ମିନିଟ୍। ତାପରେ ସାଟର୍ନକୁ ଲାଗିବ ଆପଣଙ୍କ 10 ଘଣ୍ଟା 40 ମିନିଟ୍ ନିଜ ଚାରିପଟେ ବୁଲିବା ପାଇଁ। ତାପରେ ଆପଣଙ୍କର ଲାଗିବ ଯେଉଁଟା ରହୁଛି ୟୁରାନସ୍କୁ ଲାଗିବ ଆପଣଙ୍କର 17 ଘଣ୍ଟା 14 ମିନିଟ୍। ତାପରେ ଆପଣଙ୍କ ନେପଚୁନକୁ ଲାଗିବ ଯେଉଁଟାକି ଆପଣଙ୍କ 16 ଘଣ୍ଟା 7 ମିନିଟ୍। ଏଇଟା ରହୁଛି ଆବର୍ତ୍ତନ। ତେଣୁ ଆବର୍ତ୍ତନ ଜାଣିପାରିଲେ, ଏବେ ପରିକ୍ରମଣ ବି ଜାଣିପାରିଲେ। ତେଣୁ ଏଇଟାକୁ ଟିକେ ଧ୍ୟାନ ଦେବେ ଆପଣ, PDF ମଧ୍ୟ ଏଇଟା ପାଇଯିବେ। ଏଟାକୁ ରହୁଛି ଆପଣ କକ୍ଷ କୁହାହେଉଛି। ଏଇ ଯେଉଁ ତା ନିଜ ଚାରିପଟେ ବୁଲିବ ଯେଟା ରହୁଛି ଆପଣଙ୍କ ଅକ୍ଷ କୁହାହେଉଛି। ଏଇଟା କକ୍ଷ, ପୃଥିବୀ ମାନେ ସୂର୍ଯ୍ୟ ଚାରିପଟେ ଯେଟା କକ୍ଷ, ଆପଣଙ୍କ ନିଜ ଚାରିପଟେ ଅକ୍ଷ। ତେଣୁ ଅକ୍ଷ ଚାରିପଟେ କହିଲି, ଏବେ କକ୍ଷ ଚାରିପଟେ କହିଲି, ଅନ୍ତଃଗ୍ରହ କହିଲି, ଏଇଟା କହିଲି। ପ୍ଲଟୋ ଆପଣଙ୍କ 2006 ମସିହା ପର୍ଯ୍ୟନ୍ତ ଥିଲା ଆପଣଙ୍କର ଗ୍ରହ ବୋଲି, ତାକୁ 2006 ପରେ ବାଦ କରିଦିଆଯାଇଛି। ତାପରେ ଦେଖନ୍ତୁ, ମୁଁ ଏଇ ଇମେଜର ଯେଉଁଟା ମବ୍ ଏମଜେ ସାନ୍ ମୁଁ କହିଲି, ମବ୍ ଏମଜେ ସାନ୍, ଏ ୱାର୍ଡ଼ଟା ମନେ ରଖନ୍ତୁ। ଏଇ ଇମେଜର ଆଉ ଗୋଟେ ଇମେଜ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଇମେଜଟା ଟିକେ ଆପଣ କ୍ଲିୟର ଇମେଜ ପାଇପାରିବେ। ଦେଖନ୍ତୁ, ଏ ସୋଲାର ସିଷ୍ଟମ ଇମେଜ ଆପଣଙ୍କୁ ଟିକେ କ୍ଲିୟର ଇମେଜ। ସାନ୍ ରହିଲା ଆପଣଙ୍କ, ଦେଖନ୍ତୁ, ଇଏ ରହିଲା ମର୍କୁରୀ ସାଇଜ୍। ଆପଣ ଏଇ ସାଇଜ୍ରେ ଆପଣ ଟିକେ ଦେଖିପାରିବେ। ମୁଁ ଟିକେ ଛୋଟ କରିଦେଉଛି ଆପଣଙ୍କ, ଯେଉଁଟା ରହୁଛି ଛୋଟ ଟିକେ କଲି। ଦେଖନ୍ତୁ, ଏ ରହିଲା ଆପଣଙ୍କର ମର୍କୁରୀ ସାଇଜ୍ ଆପଣ ଦେଖିପାରୁଥିବେ। ତାପରେ ଭେନସ୍ ରହିଲା, ତାପରେ ଆର୍ଥ ରହିଲା, ତାପରେ ମାର୍ସ ରହିଲା, ତାପରେ ଆପଣଙ୍କ ଜୁପିଟର ଯେଉଁଟା ସବୁଠୁ ବଡ଼ ଗ୍ରହ ଆପଣଙ୍କର, ସାଟର୍ନ ରହିଲା ଯେଉଁଟାକି ଆପଣଙ୍କ ଦ୍ୱାରା ବଳୟ ରହୁଛି, ଆପଣଙ୍କ ଉରାନ୍ସର ମଧ୍ୟ ବଳୟ ରହୁଛି, ଆପଣ ନେପଚୁନ୍ ରହିଲା ଯେଉଁଟା ପ୍ଲଟୋ ଆପଣ ବର୍ତ୍ତମାନ ଗ୍ରହ ନାହିଁ। ଏତିକ ଆପଣଙ୍କ ଗ୍ରହ ରହୁଛି। ତ ଏଇ ଗ୍ରହ ଗୁଡ଼ିକ ଆପଣ ଦେଖନ୍ତୁ, କହିଦେଲି ଆପଣଙ୍କ ସାଟର୍ନ ଏବଂ ୟୁରାନ୍ସରେ ଆପଣଙ୍କ ବଳୟ ରହୁଛି, ଏଇଟା ମନେ ରଖନ୍ତୁ। ଏଇଟା ହେଲା ଆପଣଙ୍କର ବଳୟ ସୂର୍ଯ୍ୟ। ଆଉ ଗୋଟେ ଇମେଜ୍ ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଇ ପାରିବି। ଏଇଟା ରହୁଛି ଦେଖନ୍ତୁ, ସେ Mercury, Venus, Earth, Mars, Jupiter, Saturn, Uranus, Neptune, ତ ଗ୍ରହ ନାହିଁ। ଆପଣ ଏଇଗୁଡ଼ା ଇମେଜରେ ଅଛି। ଏଇଟା ଦେଖନ୍ତୁ, ଇଏ ଆଷ୍ଟ୍ରଏଡ୍ ଅଛି ଆପଣଙ୍କ ମଝିରେ ସବୁ ଆଷ୍ଟ୍ରଏଡ୍ ଅଛି, ଯେଉଁଟାକି ଇଏ ଚାରିଟା ରହିଲା ଆପଣଙ୍କ ଇନର ଆପଣଙ୍କର ରହିଲେ ପ୍ଲାନେଟ୍, ଏଇଟା ହେଲା ଆଉଟର ପ୍ଲାନେଟ୍। ମନେ ରଖନ୍ତୁ, ଇଏ ଚାରିଟା ଆପଣଙ୍କ ଆଉଟର। ଏ ମଝିରେ ଆପଣଙ୍କର ବହୁତ ଆଷ୍ଟ୍ରଏଡ୍ ବା ବହୁତ ଗୁଡ଼ିଏ ଆପଣଙ୍କର ଯେଉଁ କମେଟ୍ସ ରହୁଛି, ସେଗୁଡ଼ା ସବୁ ଆପଣଙ୍କର ଏ ଭିତରେ ରହୁଛି ଆପଣଙ୍କର। ମୁଁ ଏଇଟା ଆଉ ଗୋଟେ ଦେଖିବି, ଆପଣ ଏକ୍ସପ୍ଲାନେସନ୍ କରିବି ଆପଣଙ୍କୁ। ତ ଆପଣଙ୍କୁ ପୁଣି ଆଉଥରେ ମୁଁ ସେଇଠି ଯାଉଛି, ଆପଣଙ୍କର ଯେଉଁ ଆର୍ଥ ବିଷୟରେ ଆପଣଙ୍କୁ ଟିକେ ଏକ୍ସପ୍ଲାନେସନ୍ କରିବି। ଯାହା ବହିରେ ଅଛି ସେଇଟାକୁ ଏକ୍ସପ୍ଲାନେସନ୍, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଡିଟେଲ୍ କ୍ୱେଶ୍ଚନ୍ ଆପଣ ପାଇପାରିବେ। ତ ଆପଣଙ୍କୁ ମୁଁ ଟିକେ ଏଟାକୁ ଏଟା ରହୁଛି ପୃଥିବୀ। ପୃଥିବୀରେ ଆପଣଙ୍କ ଦେଖନ୍ତୁ, ପୃଥିବୀରେ ଆପଣଙ୍କର ରହିବ ପଞ୍ଚମ, ଇଏ ହେଉଛି ପୃଥିବୀ ପଞ୍ଚମ ବୃହତ୍ତମ ଗ୍ରହ, ଯେଟା ରହୁଛି ଉତ୍ତର ମଧ୍ୟ ଉପରେ, ଆପଣ ଦକ୍ଷିଣ ମେରୁ ରହୁଛି ତଳେ। ଏଇଟା ରହୁଛି ଆପଣଙ୍କର ମେରୁଦଣ୍ଡ, ଯେଉଁଟାକି ହେଉଛି ଅକ୍ଷ କୁହାହେଉଛି ଆପଣଙ୍କର। ଏହା ସାମାନ୍ୟ ଚେପ୍ଟା, ଏଇ ସାଇଡ଼୍ଟା ଆପଣଙ୍କ ସାମାନ୍ୟ ଚେପ୍ଟା ରହିବ। ତେଣୁ ପୃଥିବୀର ଯେଉଁ ବିଷୁବବୃତ୍ତ ଏବଂ ଅକ୍ଷ ଭିତରେ ଦୂରତା ଭିନ୍ନ ଭିନ୍ନ ଆସେ। ତେଣୁ ଏହାକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ, ନୀଳ ଗ୍ରହ ମଧ୍ୟ କୁହାଯାଏ ଆପଣଙ୍କ ପୃଥିବୀକୁ। ପୃଥିବୀ ପୁରା ଏକ୍ସପ୍ଲାନେସନ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। ବର୍ତ୍ତମାନ ଏଟା ଯେଉଁ ଯେତିକି ଆପଣଙ୍କ ଫାର୍ଷ୍ଟ ସବଜେକ୍ଟ ଅଛି, ମୁଁ ସେତିକି ଆପଣ ଏକ୍ସପ୍ଲାନେସନ୍। ନେକ୍ସଟ ଆପଣଙ୍କ ଚନ୍ଦ୍ର। ଚନ୍ଦ୍ର ତ ନିଜର ଆଲୋକ ନାହିଁ, ମୁଁ କହିସାରିଛି ଅଲରେଡ଼ି। ଇଏ ସୂର୍ଯ୍ୟ ଠାରୁ ଆଲୋକ ପାଇବ, ଏଠୁ ସୂର୍ଯ୍ୟର ଆଲୋକ ପାଇବ, ତାପରେ ଏଠି ଆପଣଙ୍କୁ ଦେଖେଇବ ଆପଣଙ୍କ ଆଖି। ଏଇଠି ଯଦି ପୃଥିବୀ ଅଛି, ଆପଣ ଏଇଟା ଦେଖିପାରିବେ। ତେଣୁ ଚନ୍ଦ୍ର ନିଜର ଆଲୋକ ନାହିଁ, ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ରର ଆପଣଙ୍କର। ତାପରେ ଉପଗ୍ରହ ସଂଖ୍ୟା ଆପଣଙ୍କର ଇଏ ରହୁଛି ଆର୍ଥର ଉପଗ୍ରହ। ତାପରେ ଆପଣଙ୍କର ପୃଥିବୀର ରହୁଛି, ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ ଇଏ ରହୁଛି, ମାନେ ଟୋଟାଲ ଯଦି ଆମର ଏକ ବିଭକ୍ତ ଆପଣଙ୍କର 49 ରହିବ ଇଏ, ବୁଝିପାରୁଛନ୍ତି? ଏକ ବିଭକ୍ତ ଆପଣଙ୍କର 49 ରହିବ, ଯେଉଁଟାକି ରହୁଛି ପୃଥିବୀର ଆୟତନ ଅନୁସାରେ ଚନ୍ଦ୍ରର ଆୟତନ। ତାହେଲେ ବହୁତ ଛୋଟ। ତେଣୁ ପରିକ୍ରମଣ ସମୟ ଆଉ ଆବର୍ତ୍ତନ ସମୟ ପାଖାପାଖି ସମାନ। ତେଣୁ କେତେ ରୁହେ ନା 27 ଦିନ 8 ଘଣ୍ଟା ଲାଗେ, 27 ଦିନ 8 ଘଣ୍ଟା, ଯେଉଁଟାକି ଆମେ ମାସ ମାସ ସାଧାରଣତଃ ଭାବୁ ଯେଟା ଅମାବାସ୍ୟା ପୂର୍ଣ୍ଣିମା ପ୍ରତ୍ୟେକ 15 ଦିନକୁ ଥରେ ବୋଲି ଆସେ ବୋଲି ଆମେ ଅନୁମାନ କରୁ, କିନ୍ତୁ ବାସ୍ତବରେ 27 ଦିନ 8 ଘଣ୍ଟା ଆପଣଙ୍କର ଲାଗିଥାଏ। ତାପରେ ଗ୍ରହାଣୁପୁଞ୍ଜ। ଗ୍ରହାଣୁପୁଞ୍ଜ ଯେଉଁଟା କହିଲେ, ଏବେ ଆଷ୍ଟ୍ରଏଡ୍ ଯେଉଁଟା କହିଲେ ଆପଣଙ୍କର କହୁନା ନା ମଙ୍ଗଳ ଯେଉଁଟା ରହିଲା ମାର୍ସ ଏବଂ ଜୁପିଟର ଯେଟା ରହିଲା ବୃହସ୍ପତି, ତା ମଝିରେ ଗୋଟେ ଗ୍ୟାପ୍ ରହୁଛି, ଯେଉଁଟାକି ଆପଣଙ୍କର ସୂର୍ଯ୍ୟ ଏଠାରେ ରହିଲା। ସୂର୍ଯ୍ୟର ଚାରିଟା ଗ୍ରହ ଆମେ ନେଇନେବା, ଏଠୁ ପ୍ଲାନେଟ୍ ଆମେ ନେଇନେବା, ଏପଟର ଚାରିଟା ଗ୍ରହ ନେଇନେବା, ମଝି ପାର୍ଟର ଯେଉଁ ରହିଲେ ସେଇ ଏଇ ଅଞ୍ଚଳରେ ଆପଣଙ୍କର ରହୁଛି ସବୁ ଗ୍ରହାଣୁପୁଞ୍ଜ ସବୁ ରହୁଛନ୍ତି, ଯେଉଁଟାକି ରହୁଛି ଆପଣଙ୍କର ଆଷ୍ଟ୍ରଏଡ୍ ଯେଉଁଟା କୁହାହେଲା ଆପଣଙ୍କର, ସେମାନେ ସବୁ ରହୁଛନ୍ତି। ତେଣୁ ଆପଣଙ୍କୁ ଆଉଥରେ ମୁଁ ଲୋକେସନ୍, ଆଉ ଟିକେ ବ୍ୟାକ୍ ଲୋକେସନ୍ ଆପଣଙ୍କୁ କହିବି। ଯେଉଁଟା ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଏଇ ପାର୍ଟଟା ଆପଣଙ୍କର। ଦେଖନ୍ତୁ, ଏଇ ଯେଉଁ ଏଇଟା ମୁଁ ଡଟ୍ ଡଟ୍ କରି ଚିହ୍ନଟା, ଏଇ ପାର୍ଟରେ ଆପଣଙ୍କର ରହୁଛି ଗ୍ରହାଣୁପୁଞ୍ଜ ସବୁ ରହୁଛନ୍ତି ଆପଣଙ୍କର ଏଇ ପାର୍ଟରେ। କେଉଁଟା ନା ଆପଣଙ୍କର ମାର୍ସ ଆଉ ଆପଣ ଜୁପିଟର ଭିତରେ ଯେଉଁ ଏରିଆଟା ରହୁଛି। ତେଣୁ ଏଇ ଦୁଇଟା ପାର୍ଟ ଆପଣଙ୍କର ମନେ ରହୁଛି। ଏଇ ପାର୍ଟରେ ଆପଣ ଗ୍ରହାଣୁପୁଞ୍ଜ ରହୁଛନ୍ତି। ଏଇଠି ବହୁତ ଲକ୍ଷ ଲକ୍ଷ କୋଟି କୋଟି ଏଇଠି ଆପଣ ଗ୍ରହାଣୁପୁଞ୍ଜ ଛୋଟ ଛୋଟ, ପୃଥିବୀ ତୁଳନାରେ ସୂର୍ଯ୍ୟ ତୁଳନାରେ ବହୁତ ସାନ, ଏମାନେ ସାନ। ଏଇଠି ଆପଣଙ୍କର ଗ୍ରହାଣୁପୁଞ୍ଜ ରହୁଛି। ଆଉ ପ୍ରତ୍ୟେକ ଗ୍ରହାଣୁପୁଞ୍ଜ ଆପଣଙ୍କର ପ୍ରତ୍ୟେକର ଯେଉଁ ଆପଣଙ୍କ ପ୍ଲାନେଟ୍ ରହୁଛି, ସେ ପ୍ଲାନେଟ୍ରେ ଆପଣଙ୍କର ରହୁଛି ସ୍ୟାଟେଲାଇଟ୍ ସଂଖ୍ୟା ମଧ୍ୟ ଅଛି, ଆପଣଙ୍କର ଉପଗ୍ରହ ସଂଖ୍ୟା ଅଛି। କେବଳ ଆପଣଙ୍କର ପୃଥିବୀର ଗୋଟେ ଅଛି, ଏଇ ଦୁଇଟା ଆପଣଙ୍କ ନାହିଁ। ଯେଉଁଟାକି ଫାଷ୍ଟ ରହିଲା କ'ଣ କହିଲ, ଏଇଟା ରହିଲା ଆପଣଙ୍କର ମର୍କୁରୀ ଆଉ ଭେନସ୍ ବା ବୁଧ ଶୁକ୍ରର କୌଣସି ମାନେ ଯେଉଁ ସ୍ୟାଟେଲାଇଟ୍ ନାହିଁ, ଯେଉଁଟାକି ଉପଗ୍ରହ ନାହିଁ। ଆଉ ଆପଣଙ୍କ ପୃଥିବୀର ଗୋଟେ, ଆପଣଙ୍କର ମଙ୍ଗଳର ଆପଣଙ୍କ ଦୁଇଟା, ଆପଣଙ୍କର ଏଠି ଆପଣଙ୍କର ଜୁପିଟର ଯେଟା ରହିଲା 16 ଅଛି ବହିରେ, କିନ୍ତୁ ବାସ୍ତବରେ ଏଟା ବି 67 ଦିଆହେଉଛି। ମୁଁ ଆପଣଙ୍କ ଷଷ୍ଠ ଶ୍ରେଣୀ 16 ଅଛି। ଆପଣଙ୍କର ଯେଟା ସାଟର୍ନ ରହିଲା ଆପଣଙ୍କର ଅଛି 30 ଦିଆଯାଇଛି, କିନ୍ତୁ ଏବେକା ହେଲା 62, ଆପଣଙ୍କର 30 ବୁକ୍ରେ ଦେଇଛି। ଆପଣଙ୍କର ୟୁରେନ୍ସର 17 ଦେଇଛି, ଆପଣ 27 ଆସୁଛି ଏବେ। ଆପଣଙ୍କର ନେପଚୁନ୍ ଆପଣଙ୍କ ଦେଇଛି 8ଟି ଦେଇଛି, ଆପଣଙ୍କ 14 ଆସୁଛି। ଏଟା ହେଲା ଆପଣଙ୍କର ଗ୍ରହ ଯେଉଁ ଉପଗ୍ରହ ସଂଖ୍ୟା, ଯେଉଁଟାକି ପ୍ରତ୍ୟେକର ଉପଗ୍ରହ ତା ଚାରିପଟେ ଯେମିତି ବୁଲୁଛନ୍ତି। ଧରାଯାଉ ଏଇଟା ଅଛି ଆପଣଙ୍କର, ଏହା ଚାରିପଟେ ବି ଏମିତି ବୁଲୁଛନ୍ତି, ଯେଟା ବୁଲୁଛି। ଆମର ଗୋଟିଏ ପୃଥିବୀରେ ଗୋଟିଏ ଅଛି। ଆପଣଙ୍କ ମନେ ପୃଥିବୀର ହେଲା ଆପଣଙ୍କର ଏଇଟା ଆପଣଙ୍କ ପୃଥିବୀ, ଏହାର ଗୋଟିଏ ଅଛି। ଏଇଟା ହେଉଛି ପୃଥିବୀ, ଆପଣଙ୍କର ଗୋଟିଏ ରହୁଛି ଆପଣଙ୍କର କ'ଣ ନା ଉପଗ୍ରହ ସଂଖ୍ୟା ଗୋଟେ। ପୃଥିବୀର ଗୋଟେ ହିଁ ଉପଗ୍ରହ ସଂଖ୍ୟା ଅଛି। ତେଣୁ ସେ ଉପଗ୍ରହ ନାଁ ହେଉଛି ଚନ୍ଦ୍ର। ଅନ୍ୟାନ୍ୟ ଉପଗ୍ରହ ସବୁ ତାଙ୍କ ନାମ ଅଛି। ମୁଁ ଚନ୍ଦ୍ର, ଏବେ ଚନ୍ଦ୍ରଟା ଆମେ କହିବା ଚନ୍ଦ୍ର। ତେଣୁ ଗ୍ରହାଣୁପୁଞ୍ଜ କୋଉଠି ଅଛି ମୁଁ କହିଥିଲି। ଏବେ ମଙ୍ଗଳ ଆଉ ବୃହସ୍ପତି ମଝିରେ ଗ୍ରହାଣୁପୁଞ୍ଜ ଛୋଟ ଛୋଟ ସବୁ ଉଜ୍ଜଳ ପିଣ୍ଡ ଆପଣଙ୍କର ରହିଛି ମଙ୍ଗଳ ଆଉ ବୃହସ୍ପତି ମଝିରେ। ତେଣୁ ହେଲା କକ୍ଷ, ଦୁଇଟି କକ୍ଷ ମଝିରେ ଅଛି। ତାପରେ ଆସିଲା କ'ଣ ନା ଆପଣଙ୍କର ଧୂମକେତୁ ବା ଲାଞ୍ଜ ତାରା, ଯେଟା କମେଟ୍ସ କୁହାଯାଉଛି, ଧୂମକେତୁ ବା ଲାଞ୍ଜ ତାରା। ଦେଖନ୍ତୁ, ଏହାର ଦୁଇ ପାର୍ଟ ଥିବ। ଗୋଟେ ହେଲା ସୂର୍ଯ୍ୟ ଏଇଭଳି ରହିଲା, ସୂର୍ଯ୍ୟର ଯେଉଁ ମୁହଁ ପାର୍ଟ ଗୋଟେ ମାନେ ମୁଖ ପାର୍ଟ ଥିବ, ଆଉ ଗୋଟେ ଲାଞ୍ଜ, ଏଇଟା ଏଇ ଲାଞ୍ଜ। ତେଣୁ ଲାଞ୍ଜ ପଟ ଆପଣଙ୍କର ରହିବ ଝାପ୍ସା କୁହୁଡ଼ି ଭଳିଆ ଦେଖାଯାଉଥିବ, ଯୋଉଟା କ୍ଷୁଦ୍ର ଜଡ଼ କଣିକା ଥିବ ଆପଣଙ୍କର, ଏଇ କ୍ଷୁଦ୍ର ଜଡ଼ କଣିକା ଥିବ ଏବଂ ସୂର୍ଯ୍ୟର ଆଲୋକରେ ଇଏ ପ୍ରଭାବିତ ହେଇକି ପୁରା ଜଳି ଉଠେ ଏବଂ ପଛକୁ ଲାଞ୍ଜ ଭଳି ଆପଣଙ୍କର ଗୋଟେ ଉଜ୍ଜଳ ଆଲୋକ ଏଠି ସ୍ପ୍ରେଡ୍ କରେ, ଯୋଉଟାକି ସୂର୍ଯ୍ୟର ବିପରୀତ ଦିଗକୁ ଏଟା ଆପଣଙ୍କ ସ୍ପ୍ରେଡ୍ ହେବ। ସେଇଟା ହେଲା ଆପଣଙ୍କର ଲାଞ୍ଜ ତାରା ଆମେ ଯୋଉଟା କହୁଛୁ, ଯେଉଁଟାକୁ ଧୂମକେତୁ କୁହାଯାଏ। ଆମକୁ ଦେଖାଯାଏ ଆକାଶରେ ଯେମିତି ତାରା ଗୁଡ଼ିକ ଆପଣ ଜଳୁଛି ଆଉ ପଛ ଗୋଟେ ଲାଞ୍ଜ ଭଳିଆ ଆସୁଛି ଆପଣଙ୍କର ପୃଥିବୀର। ବେଳେବେଳେ ଏଇଟା କ'ଣ ହୁଏ ନା ସେଇ ଯୋଉ ଏଇ ଖଣ୍ଡ ଗୁଡ଼ା ସବୁ ପୃଥିବୀ ଅଂଶରେ ଖସି ପଡ଼େ। ଖସି ପଡ଼ିଲେ ତାର ଅଂଶ ଆମେ ଦେଖିବାକୁ ପାଉ, ଲାଞ୍ଜ ତାର ଅଂଶ ମଧ୍ୟ ଦେଖିବାକୁ ପାଉ। ତାପରେ ସୂର୍ଯ୍ୟର ଉତ୍ତାପ ଯୋଗୁଁ ଇଏ ଧୂମକେତୁ କ'ଣ ହୁଏ ନା ସମ୍ମୁଖ ଭାଗ ଯେଟା କହିଲେ ଏବେ, ସମ୍ମୁଖ ଭାଗ ଜଳି ଉଠେ। ସୂର୍ଯ୍ୟର ଯେଉଁ ଆଲୋକ ପାଇବ ଏଠି ଜଳି ଉଠିବ। ସାମ୍ନା ପାଖ ମୁଖଟା, ସାମ୍ନା ପଟଟା ଆପଣଙ୍କ କ'ଣ ହେବ ନା ଏଠି ସୂର୍ଯ୍ୟର ଉତ୍ତାପ ଯୋଗୁଁ ପଦାର୍ଥ ଏକ ବାଷ୍ପୀଭୂତ ହେବ। ତାପରେ ଏଟା ଅଗ୍ନି ସୃଷ୍ଟି ହେବ। ଅଗ୍ନି ସୃଷ୍ଟି ବିପରୀତ ଦିଗରେ ଏଟା ଲାଞ୍ଜ ଭଳିଆ ଦେଖାଯିବ। ନେକ୍ସଟ ହେଲା ଉଲ୍କା। ଉଲ୍କା ହେଲା କ'ଣ? ଏଇ ଯେଉଁ ଧୂମକେତୁ ଆମେ ଦେଖିଲେ ଏହାରି ପାର୍ଟ, ଏଇ ଧୂମକେତୁର ଗୋଟେ ପାର୍ଟ, ଯେଉଁ ଲାଞ୍ଜ ଏଗୁଡ଼ା ସବୁ ବାହାରିଥିବ ତାରି ଗୋଟେ ଗୋଟେ ଖଣ୍ଡ ଅଂଶ ବା ଧୂମକେତୁର ଭଗ୍ନାଂଶ। ମାନେ ଉଲ୍କା ହେଲା କ'ଣ? ଧୂମକେତୁର ଭଗ୍ନାଂଶ, ଧୂମକେତୁର ଭଗ୍ନାଂଶ, ମେଟେରସ୍ ଯେଟା କୁହାଯାଉଛି। ଏଟା ହେଲା କମେଟ୍ସ କୁହାଯାଉଛି ଇଂଲିଶରେ, ଏଟା ମେଟେରସ୍ କୁହାଯାଉଛି। ପୃଥିବୀ ନିକଟକୁ ଯେତେବେଳେ ଚାଲି ଆସେ, ଧର ପୃଥିବୀ ଏଇଠାରେ ଆପଣ ଅଛି ବର୍ତ୍ତମାନ, ଏଇଠାରେ ଆପଣଙ୍କର ଗୋଟେ ଆପଣଙ୍କର କମେଟ୍ସ ଅଛି, ଯୋଉଟାକି ଆପଣ କହିଲେ ଏବେ ଧୂମକେତୁ ଅଛି। ତ ଧୂମକେତୁର କିଛି ପାର୍ଟ ଯଦି ଏଇ ଜାଗାକୁ ପହଞ୍ଚିଲା, ଗ୍ରାଭିଟେସନାଲ ପାୱାର ଅଛି, ତ ପୃଥିବୀ ସଙ୍ଗେ ସଙ୍ଗେ ୟାକୁ ଟାଣି ଆଣିବ। ଟାଣି ଆଣିଲା ପରେ ଇଏ ଅଟୋମେଟିକ୍ ପୃଥିବୀ ପୃଷ୍ଠ ଆସି ପଡ଼ିଥାଏ। ତ ଏହାକୁ ଆମେ କ'ଣ କରୁଛେ, ମାଧ୍ୟାକର୍ଷଣ ବଳ ପଡ଼ି ଆସିଲା, ଏହାକୁ ସୁଟିଂ ଷ୍ଟାର ମଧ୍ୟ କୁହାଯାଏ। ମନେ ରଖ, ଉଲ୍କାକୁ ଆପଣ ସୁଟିଂ ଷ୍ଟାର ମାନେ ତଳକୁ ଯେତେବେଳେ ଖସି ପଡ଼େ ଆମେ କହିଲେ ତାରା ଖସି ପଡ଼ିଲା ବୋଲି ଆମେ ବେଳେବେଳେ ଅନୁମାନ କରିଥାଉ। ଆଉ ନିହାରିକା ତାପରେ ଅଛି ଆପଣଙ୍କର ବହିରେ ଜିଓଗ୍ରାଫିରେ। ନିହାରିକା ଅର୍ଥ ବହୁତ ଗୁଡ଼ା ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜକୁ ସମଷ୍ଟିକୁ ନିହାରିକା ଅଛି ଆପଣଙ୍କର। ବହୁତ ଗୁଡ଼ା ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ସୃଷ୍ଟି ହେଇଛି। ଆଉ ଅନେକ ଗୁଡ଼ିଏ ସୂର୍ଯ୍ୟ ସେଥିରେ ଥାଏ, ଅନେକ ଗୁଡ଼ିଏ ମଧ୍ୟ ସୂର୍ଯ୍ୟ ଥାଏ। ଛାୟାପଥ କ'ଣ ନା ଆପଣଙ୍କର ଉତ୍ତର ଦକ୍ଷିଣରେ ଆପଣ ଉତ୍ତର ଆଉ ଦକ୍ଷିଣ ଧଳା ଦିଶୁଥିବା ଆଲୋକ ପଥ। ଉତ୍ତର ଦକ୍ଷିଣ ମତଲବ ଏଇ ଯେଉଁ ଆପଣଙ୍କ ଧଳା ଦିଶୁଥିବା ଆଲୋକ ପଥ ମାନେ ଗୋଟେ ପ୍ରକାର ଏଠି ଉଜ୍ଜଳ ଭଳିଆ ଦେଖାଯିବ, ହେଲା ଉଜ୍ଜଳ ଭଳିଆ। ଏହାକୁ କ'ଣ କୁହାଯାଏ? ଛାୟାପଥ। ଆମ ଯେଟା କୁହାଯାଏ ଇଂଲିଶରେ ଗାଲାକ୍ସି।
ଆଉ ଅନେକ ନିହାରିକା ମିଶି ମିଶି ବା ନକ୍ଷତ୍ରମାନଙ୍କୁ ମିଶିକି ଆପଣଙ୍କ ଛାୟାପଥ। ଏଇଟା ଦେଖ, ଗୋଟେ ସୋଲାର ସିଷ୍ଟମ ହେଲା, ସୋଲାର ସିଷ୍ଟମକୁ ମିଶି ମିଶି, ସୋଲାର ସିଷ୍ଟମକୁ ମିଶି ମିଶି ନିହାରିକା ହେଲା, ନିହାରିକାକୁ ମିଶି ମିଶି ଛାୟାପଥ ହେଲା। ତେଣୁ ଛାୟାପଥକୁ ଆମେ ଗାଲାକ୍ସି କୁହାଯାଉଛୁ। ଅନେକ ଗୁଡ଼ିଏ ନିହାରିକା ନକ୍ଷତ୍ରପୁଞ୍ଜ ମିଶି ଛାୟା ଆପଣ ଛାୟାପଥ ହେଉଛୁ। ଆମେ ଯେଉଁ ଛାୟାପଥ ରହୁଛୁ, ସେଟା ହେଉଛି ଆକାଶ ଗଙ୍ଗା, ଯେଉଁଟା କହୁଛି ମିଲ୍କ we. ଏଇ ମିଲ୍କ ୱେରେ ଆମେ ବର୍ତ୍ତମାନ ଉପସ୍ଥିତ। ତେଣୁ ଏଗୁଡ଼ା ସବୁ ମିଶିକି ବିଶ୍ୱ ବ୍ରହ୍ମାଣ୍ଡ ହେଇଛି ପୁରା। ଯଦି ଆମେ ଆକାଶ ଗଙ୍ଗା ସବୁ ଆମ ଛାୟାପଥକୁ ମିଶିଦେବା, ଲାଷ୍ଟ ବିଶ୍ୱ ବ୍ରହ୍ମାଣ୍ଡ। ବୁଝିପାରିଲ? ଫାଷ୍ଟ କହୁଛି ଆପଣ ସୋଲାର ପୃଥିବୀ ଆଗେ ଧର ଗ୍ରହମାନଙ୍କୁ ନେଇକି ସୋଲାର ସିଷ୍ଟମ, ସୋଲାର ସିଷ୍ଟମକୁ ନେଇକି ଆପଣଙ୍କର ନିହାରିକା, ନିହାରିକାକୁ ନେଇକି ଆପଣଙ୍କର ଛାୟାପଥ, ଛାୟାପଥକୁ ନେଇକି ଆପଣଙ୍କର ବିଶ୍ୱ ବ୍ରହ୍ମାଣ୍ଡ। ଏଇଟା ଆପଣଙ୍କର ଥିଲା ଟପିକ୍। ତାପରେ ଆପଣଙ୍କର ରହୁଛି ସୂର୍ଯ୍ୟ। ସୂର୍ଯ୍ୟ ଭିତରେ ଟିକେ ଏକ୍ସପ୍ଲେନେସନ୍ କରିଦେବା। ସୂର୍ଯ୍ୟ ହେଉଛି ଗୋଟେ ଗ୍ୟାସୀୟ ପିଣ୍ଡ, ଯେଉଁଟାକି ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସକୁ ନେଇକି ଆପଣଙ୍କର ଅଛି। ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଦୂରତା ଆପଣଙ୍କର 150 ନିୟୁତ କିଲୋମିଟର, ଯେଉଁଟାକି ରହୁଛି ପୃଥିବୀ ଏଠି ରହୁଛି ଆପଣଙ୍କର ପୃଥିବୀ ଆଉ ସୂର୍ଯ୍ୟ, ୟାଙ୍କ ଭିତରେ ଦୂରତା ଆପଣଙ୍କ 150 ନିୟୁତ କିଲୋମିଟର। ସୂର୍ଯ୍ୟର ଆଲୋକରେ, ଯେଉଁ ସୂର୍ଯ୍ୟ ଆଲୋକରେ ସମସ୍ତେ ଏଠି ଆଲୋକିତ ହୋଇଛନ୍ତି, ତ ଏଇ ସୂର୍ଯ୍ୟର ଆଲୋକ ପୃଥିବୀ ପୃଷ୍ଠ ପହଞ୍ଚିବା ପାଇଁ 8 ମିନିଟ୍ ଟାଇମ୍ ଲାଗେ। ସୂର୍ଯ୍ୟର ଆଲୋକ ଆସିକି ପୃଥିବୀ ପୃଷ୍ଠ ପହଞ୍ଚିବା ପାଇଁ 8 ମିନିଟ୍ ଟାଇମ୍ ଲାଗେ। ସୂର୍ଯ୍ୟର ଆୟତନ ପୃଥିବୀ ଆୟତନ ତୁଳନାରେ 13 ଲକ୍ଷ ଗୁଣ ଅଧିକ ବଡ଼। ସୂର୍ଯ୍ୟର ଆୟତନ 13 ଲକ୍ଷ ଗୁଣ ଅଧିକ ବଡ଼। ଆଉ ମହାକର୍ଷଣ, ମାଧ୍ୟାକର୍ଷଣ, ଦୁଇଟା ୱାର୍ଡ଼ ମୁଁ କହିବି, ମାଧ୍ୟାକର୍ଷଣ ଆଉ ମହାକର୍ଷଣ। ମାଧ୍ୟାକର୍ଷଣ ଅର୍ଥ ଆପଣଙ୍କର ଗୋଟେ ପୃଥିବୀ ଅଛି, ପୃଥିବୀର ଯେଉଁ କେନ୍ଦ୍ର ଆଡ଼କୁ ଯେକୌଣସି ବସ୍ତୁ ଆପଣ ଆକର୍ଷିତ ହେଉଛି, ସେଟା କୁହାହେଲା ଆପଣଙ୍କର ମାଧ୍ୟାକର୍ଷଣ ପାୱାର, ଯେଟା ଗ୍ରାଭିଟେସନ ପାୱାର କୁହାଯାଉଛି। ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ମହାଜାଗତିକ ପିଣ୍ଡ ତା ନିଜ କେନ୍ଦ୍ର ଆଡ଼କୁ ଆକର୍ଷଣ ଯେଉଁ କରୁଛି, ସେଟାକୁ ଆପଣଙ୍କର ମାଧ୍ୟାକର୍ଷଣ କୁହାହେଲା। ଆଉ ଗୋଟେ ବସ୍ତୁ ଯେଉଁଟାକି ରହୁଛି ପୃଥିବୀ ଆଉ ଧରାଯିବ ଆପଣଙ୍କର ମାର୍ସ ରହୁଛି, ତାଙ୍କ ତାଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍ ହେବ, ଦୁଇଟା ମଧ୍ୟରେ ଯେଉଁ ଭିତରେ ଆକର୍ଷଣ ବଳ କାଟିବେ, ସେଟା ମହାକର୍ଷଣ। ଏଇଟା ହେଲା ମହାକର୍ଷଣ ବଳ କୁହାଯାଉଛି। ତେଣୁ ମାଧ୍ୟାକର୍ଷଣ ବଳ ଅର୍ଥ ମହାଜାଗତିକ ପିଣ୍ଡ କେନ୍ଦ୍ର ଆଡ଼କୁ ଆକୃଷ୍ଟ କରିବା ଏବଂ ମହାକର୍ଷଣ ଅର୍ଥ ପିଣ୍ଡ ପିଣ୍ଡ ମଧ୍ୟରେ, ପିଣ୍ଡ ପିଣ୍ଡ ମଧ୍ୟରେ ଥିବା ଆକର୍ଷଣ ବଳକୁ ମହାକର୍ଷଣ। ଫର ଏକ୍ଜାମ୍ପଲ, ସୂର୍ଯ୍ୟର ମାନେ ମହାକର୍ଷଣ ପାୱାର ଯେଟା, ସୂର୍ଯ୍ୟର ଆଟ୍ରାକ୍ସନ୍ ପାୱାର ଯେଟାକି ମାଧ୍ୟାକର୍ଷଣ ପାୱାର ଆକ୍ଚୁଆଲି 27 ଗୁଣ ଅଧିକ ପୃଥିବୀ ତୁଳନାରେ, 27 ଗୁଣ ଅଧିକ, ଇଏ ଅଧିକ ରହୁଛି। ଆଉ ଚନ୍ଦ୍ରରେ ଆପଣଙ୍କର 6 ଗୁଣ କମ୍। ଅର୍ଥାତ୍ ଏଠି ଆପଣଙ୍କର ପୃଥିବୀ ପୃଷ୍ଠରେ ଯଦି ଆପଣଙ୍କର ଗୋଟେ ପାଦ ପକାଉଛନ୍ତି, ତାହେଲେ ଚନ୍ଦ୍ରର ଗୋଟେ ପାଦର ପରିଶ୍ରମ ଅର୍ଥ ଏଠି ଆପଣ 5 ସେମି ଗଲେ ଏଠି 6ର 5 30 ସେମି ଆପଣଙ୍କର ଯାଇପାରିବେ। ତେଣୁ ଆପଣ 30 ସେମି ଡିଷ୍ଟାନ୍ସ ଯାଇପାରିବେ। ତେଣୁ ସେଠି ମାଧ୍ୟାକର୍ଷଣ ପାୱାର ଏଠି ଆପଣଙ୍କ ଚନ୍ଦ୍ରରେ କମ୍ ରହିବ, ଚନ୍ଦ୍ର ଆପଣଙ୍କର କମ୍ ରହିବ, ସୂର୍ଯ୍ୟରେ ଅଧିକ ରହିବ। ଏ ଦୁଇଟା କଥା ମନେ ରଖନ୍ତୁ। ତେଣୁ ଏଇଟା ଥିଲା ସୂର୍ଯ୍ୟ ବିଷୟରେ। ତାପରେ କିଛି କ୍ଲୁ ପଏଣ୍ଟ ଆପଣ ଟିକେ କହିଦେବି। ଯେଉଁଟା ଭେନସ୍ ଆପଣ ଦେଖିଲେ, ତାକୁ evening star, morning star, veiled planet କୁହାଯାଏ, ଆର୍ଥର ଟୁଇନ୍ ମଧ୍ୟ କୁହାଯାଏ ଭେନସ୍। ତେଣୁ ଭେନସ୍ ପାଇଁ ଆପଣ ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି। ତେଣୁ ଭେନସ୍ ପାଇଁ ଭେନସ୍ର ଲୋକେସନ୍ ଆପଣଙ୍କୁ ଆଉ ଥରେ ଦେଖିଦେଉଛୁ, ଯେଉଁଟାକି ଭେନସ୍ର ଲୋକେସନ୍ ଦେଖନ୍ତୁ ଆପଣ, ଏଇଟା ଏହା କ'ଣ କୁହାଯାଏ? ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର, ଆର୍ଥର ଟୁଇନ୍, ମାନେ ଆର୍ଥର ଭାଇ ବୋଲି, ଯୁଡ଼ିଆ ଭାଇ କୁହାଯାଏ ୟାକୁ, ଭେନସ୍କୁ ହେଲା। ଏଇଟା ଆପଣଙ୍କର କିଛି କ୍ଲୁ ପଏଣ୍ଟ, ଯେଉଁଟା ବଳୟ ଅଛି ଆପଣଙ୍କର ଭେନସ୍ର ମଧ୍ୟ। ତାପରେ ଗଲା ମାର୍ସକୁ ମଧ୍ୟ ରେଡ୍ ପ୍ଲାନେଟ୍ କୁହାଯାଏ। ମାର୍ସର ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାର୍ସର ଲୋକେସନ୍ ଯେଉଁଟାକି ମାର୍ସ, ୟାକୁ ରେଡ୍ ପ୍ଲାନେଟ୍ କୁହାଯାଏ। ରେଡ୍ ପ୍ଲାନେଟ୍, ୟାକୁ ରେଡ୍ ମାନେ ରେଡ୍ ପ୍ଲାନେଟ୍ ୟାକୁ କୁହାଗଲା। ୟାକୁ ହେଲା ଇଭିନିଂ ଆଉ ମର୍ଣ୍ଣିଂ ଆପଣଙ୍କ ଷ୍ଟାର କୁହାହେଲା, ଆପଣଙ୍କର ପ୍ଲାନେଟ୍ କୁହାହେଲା। ତାପରେ ଆପଣଙ୍କର କହିସାରିଛି ମର୍କୁରୀ, ଭେନସ୍, ଆର୍ଥ, ମାର୍ସ, ଏଟାକୁ ଟେରିଷ୍ଟୋରିଆଲ ପ୍ଲାନେଟ୍ କୁହାଯାଏ। ଟେରିଷ୍ଟୋରିଆଲ ପ୍ଲାନେଟ୍ ଯେଉଁଟା କହିଲେ ଆପଣଙ୍କ ଇନର ପ୍ଲାନେଟ୍। ଆଉ ଆପଣ ଗ୍ୟାସେସ୍ ପ୍ଲାନେଟ୍ ରହିଲେ ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ୍। ମୁଁ ଆପଣଙ୍କୁ ଚିତ୍ର ଦେଖିଦେଉଛି ଆଉଥରେ। ଯେଉଁ ଏଇଠି ରହିଲା ଆପଣଙ୍କର ମର୍କୁରୀ, ଭେନସ୍, ଆର୍ଥ, ମାର୍ସ, ଏଇ ଚାରିଟା ଆପଣଙ୍କର ରହିଲା। ଏଇ ଚାରିଟା ଆପଣଙ୍କର କ'ଣ ନା ଆପଣଙ୍କର ଟେରିଷ୍ଟୋରିଆଲ ପ୍ଲାନେଟ୍। ଆଉ ରେଷ୍ଟ ଯେତିକି ରହିଲା ଆପଣଙ୍କ ଚାରିଟା, ଏଇ ଚାରିଟା ଆପଣ ଗ୍ୟାସେସ୍ ପ୍ଲାନେଟ୍। ଏଠି ଗ୍ୟାସ୍, ତେଣୁ ଏଠି ଆପଣ ଟେରିଟୋରି ମାନେ ଏଠି କିଛି ଆପଣଙ୍କର ମାନେ ପାଇବେ ଆପଣଙ୍କର କିଛି ପଥର, ଅନ୍ୟାନ୍ୟ ମାନେ ମାଟି ଭାଗ କିଛି ପାଇପାରିବେ ଆପଣ। ମାଟି ନହେଲେ ବି ଆପଣଙ୍କର ପଥର କିମ୍ବା ଯେକୌଣସି ମାନେ ଥିବ କିଛି। ଏଠି ହେଲେ ଏଇ ଯେଉଁ ଚାରିଟା ଆପଣଙ୍କୁ ଦେଖିବା ପାଇଁ ଏଗୁଡ଼ା ଗ୍ୟାସ୍ କିମ୍ବା ଆପଣ ବରଫ ଥିବ, ଏଠି ଆପଣ କିଛି ସେଠି ପାଇବା ପାଇଁ ପାଇବେନି। ତାପରେ ଆପଣଙ୍କର ରହିଛି ଜୁପିଟର, ଆପଣଙ୍କ ୱିଣ୍ଟର ପ୍ଲାନେଟ୍ ମଧ୍ୟ କୁହାଯାଏ ଜୁପିଟରକୁ। ଆଉ ଥରେ ମୁଁ କହିଦେଉଛି, ଜୁପିଟର ଯେଉଁ ହେଲା ଏଇଟା ୱିଣ୍ଟର ପ୍ଲାନେଟ୍ କୁହାଯାଏ। ଏଟାକୁ ଡବ୍ଲୁ ମୁଁ ଲେଖିଲି। ଆଉ ଥରେ ମନେ, ଏଇଟା ୱିଣ୍ଟର ପ୍ଲାନେଟ୍, ଏଇଟା ରେଡ୍ ପ୍ଲାନେଟ୍, ଏଇଟା ଇଭିନିଂ ମର୍ଣ୍ଣିଂ ପ୍ଲାନେଟ୍, ଏଟା ସବୁ ନାମ ଅଛି। ଏଟା ହେଲା ବ୍ଲୁ ପ୍ଲାନେଟ୍, ଏଟା ବ୍ଲୁ ପ୍ଲାନେଟ୍ ମଧ୍ୟ କୁହାଯାଏ ପୃଥିବୀକୁ। ନେକ୍ସଟ ଆପଣଙ୍କର ଚନ୍ଦ୍ରୟାନ 1 ତ ଏବେ ରିସେଣ୍ଟଲି ଆପଣ 2 ଗଲା। ଏବେ 2008 ଅକ୍ଟୋବର 22ରେ ଚନ୍ଦ୍ରୟାନ 1 ଛଡ଼ା ହେଇଥିଲା, ଯେଟା ଇସ୍ରୋର ଥିଲା, ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଛଡ଼ା ହେଇଥିଲା। PSLV C1ରେ ଆପଣ ଛଡ଼ା ହେଇଥିଲା। ଚନ୍ଦ୍ରୟାନ 2 ମଧ୍ୟ ଏଠି ଆପଣଙ୍କ ଲଞ୍ଚ କରାଯାଇଛି। ଏବେ 2019ରେ ଆପଣଙ୍କ ଚନ୍ଦ୍ରୟାନ 2 ମଧ୍ୟ ଲଞ୍ଚ କରାଗଲା। ତେଣୁ ଇଏ ଥିଲା ଆପଣଙ୍କର ପୁରା ଜିଓଗ୍ରାଫିର ପ୍ରଥମ ବିଷୟ। ଟିକେ ଲମ୍ବା ଭିଡ଼ିଓ ହେଇଗଲା, ଫିର୍ ବି ଆପଣ ଏକ୍ସପ୍ଲାନେସନ୍ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସଠିକ୍ ଲାଗିଲେ ବା ଚ୍ୟାନେଲକୁ ଭଲ ଲାଗିଛି ଯଦି, ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। Thank you for watching. मिलते हैं नेक्स्ट वीडियो में। Thank you.